ପଛେ ନାଇନ ଦିବ୍ୟାଙ୍ଗ, ଯୁଗ ସାଙ୍ଗେ ପାଦ ଦେଇକିନା ଇମାନେ ଆଜି ସବୁ କାମ କରୁଛନ୍, ନିଜର ଗୁଟେ ପରିଚୟ ବନେଇ ପାରିଛନ୍। ସବୁ ଜାଗାନେ ତାଙ୍କୁ ଦିଆଯାଉଛେ ଧ୍ୟାନ। ଏନ୍ତା କିଛି ସ୍ୱତନ୍ତ୍ର ପିଲାଙ୍କର ସ୍କୁଲ ଆଏ ବରଗଡ଼ରେ ଥିବା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଲୟ। ଇ ସ୍କୁଲନେ ଶିଶୁ ଦିବସ ବହୁତ ଧୁମଧାମନେ ପାଲନ କରାଯାଇଥିଲା। ଇ ଦିବସନେ ସ୍କୁଲର ଶିଶୁ ପ୍ରତିଭା ଆର୍ ସ୍ମୃତି ସମ୍ମାନ ଦିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଆର୍ ପ୍ରତିଭା ଲାଗି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 10 ଜଣ ଛାତ୍ରଙ୍କୁ ରାମଚନ୍ଦ୍ର ସ୍ମୃତି ସମ୍ମାନ, ଶାନ୍ତନୁ ରଣା ସ୍ମୃତି ସମ୍ମାନ, ଡକ୍ଟର ରୁକ୍ମିଣୀ ମିଶ୍ର ସ୍ମୃତି ସମ୍ମାନ ଆର୍ ଲତା ବରିହା ସେବା ସମ୍ମାନ ଦିଆଯାଇଥିଲା। 2015ନୁ ଇ ସମ୍ମାନ ଛାତ୍ରଛାତ୍ରୀଙ୍କୁ ଦିଆଯାଇ ଆସୁଛେ।
ଦୁଇଟା ଅଧିବେଶନରେ ଦୁଇଟା ସଂସ୍ଥା ତରଫରୁ ଆମର ପ୍ରଥମ କରି ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ଶିଶୁ ଦିବସ ଉତ୍ସବ ପାଳନ କରାଯାଇଥିଲା, ଯେନ୍ଥିରେ କି ଆମର ସ୍କୁଲର ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଆମେ ରାମଚନ୍ଦ୍ର ମିଶ୍ର ସ୍ମୃତି ସମ୍ମାନ, ଶାନ୍ତନୁ ରଣା ସ୍ମୃତି ସମ୍ମାନ, ଡାକ୍ତର ରୁକ୍ମିଣୀ ମିଶ୍ର ସ୍ମୃତି ସମ୍ମାନ ଏବଂ ଲତା ବରିହା ସେବା ସମ୍ମାନରେ 10 ଜଣ ଛାତ୍ରଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ ତାଙ୍କର ଯେନ୍ ଦକ୍ଷତା ଲାଗି।
ମୋତେ ଶିଶୁ ଦିବସ ତରଫରୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟନୁ କିଛି ଦୁଇ ପଦ କହିବାର୍ ଲାଗି ଦେଇଥିଲେ ଆର୍ ଡାକିଥିଲେ ବି। ନିଆରା ଢଙ୍ଗ ହେଇଥିଲା। ଏଇ ସ୍ୱତନ୍ତ୍ର ବାପୁଜୀ ସ୍କୁଲ ଶିଶୁ ଦିବସ ତରଫରୁ ଆମର ଭଉଣୀମାନେ କି ଭାଇମାନେ ଯେତିକି ବି ଅଛନ୍, ନାଇଁ ଶୁନି ପାରବାର୍, ଦେଖି ନାଇଁ ପାରବାର୍ କି କହି ବି ନାଇଁ ପାରବାର୍, ସେମାନେ ଯେନ୍ ଏଇ ପ୍ରତିଯୋଗିତାନୁ ଭାଗ ନେଇଥିଲେ, ଯେନ୍ ନାଚ ଗୀତ କରିଥିଲେ, ସେଟା ଗୋଟେ ନିଆରା, ସେଟା ଗୋଟେ ବିଖ୍ୟାତ ହେଇଥିଲା। ସେଟା ଦେଖବାର୍ ଲାଗି ଆରୁ ଯିଏ ଦେଖିଛେ, ସେ ଅନୁଭବ କରିଛେ, ସେ ଜାଣିପାରବା ଯେ ସେ ଭଉଣୀମାନେ ଭାଇମାନେ ଏଇ ଏତ୍କି ସୌନ୍ଦର୍ଯ୍ୟ ହିସାବରେ ନାଚିଥିଲେ ଯେ କଳ୍ପନା କରି ନାଇଁ ହୁଏ। ତାଙ୍କ ଲାଗି ଗୋଟେ ଅଗଣିତ ସେଟା।
ବରଗଡ଼ ଜିଲ୍ଲାନେ କାମ କରୁଥିବା ସମାଜସେବୀଙ୍କୁ ସୂର୍ଯ୍ୟ ପ୍ରକାଶ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଇଥର ଝାରବନ୍ଧ ବ୍ଲକର ସନାତନ ପାଣ୍ଡେ ଆର୍ ଅମ୍ବାଭୋନା ବ୍ଲକର ଥବୀର ସାହୁଙ୍କୁ ଇ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଜନତା ସଂଘର୍ଷ ସମିତି ତରଫରୁ ସୂର୍ଯ୍ୟ ମହାପାତ୍ର, ଯେନ୍ଟାକି ଆମେ ବରଗଡ଼ ଲାଗି, ଆମର୍ ଲାଗି ବହୁତ ବିରାଟ ଜିନିଷ ହେ ଯେ 91ରେ ଯେନ୍ ସେ ଆରମ୍ଭ କରିଥିଲେ, ଆଜି ଗୋଟେ ବିରାଟ ବଟବୃକ୍ଷ ହେଇକରି ଯେନ୍ ଭିନ୍ନକ୍ଷମ ଛୁଆମାନଙ୍କର ଲାଗି ଦିବସରେ ଦୁଇ ଲୋକ ଆମେ ସମ୍ମାନିତ କରିଛୁଁ। 2022 ଆର୍ 2023ର ଆମର ସୂର୍ଯ୍ୟ ମହାପାତ୍ର ସ୍ମୃତି ସମ୍ମାନରେ ଗୋଟେ ଝାରବନ୍ଧର ଆଜ୍ଞା ଅଛନ୍, ଆଉ ଗୋଟେ ଆମର ଅମ୍ବାଭୋନାର ଜଣକୁ ଆମେ ସମ୍ବର୍ଦ୍ଧିତ କରୁ।
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଲୟନେ ପଢୁଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ନାଚ ଗୀତ ସାଙ୍ଗେ ନିଜର ହାତେ ତିଆରି ପ୍ରକଳ୍ପ ଛାତ୍ରଛାତ୍ରୀମାନେ ଦେଖେଇଥିଲେ। ସ୍କୁଲର ଇ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।